ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍ପନ୍ନା ଏକାଦଶୀରେ ଆପଣଙ୍କ ରାଶି ଅନୁସାରେ ଏହି ମନ୍ତ୍ର ଗୁଡ଼ିକ ଜପ କରନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଭଗବାନ ବିଷ୍ଣୁଙ୍କ କୃପାରୁ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଉତ୍ପନ୍ନା ଏକାଦଶୀ ନଭେମ୍ବର 15 ତାରିଖରେ ପାଳନ କରାଯିବ, ଯାହା ମାର୍ଗଶିର ମାସରେ ପଡ଼େ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କ ନିକଟରେ ବିଶେଷ ପ୍ରାର୍ଥନା କରାଯାଏ। ସନାତନ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଭକ୍ତମାନଙ୍କୁ ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁ କିଛି ଉପାୟ ବା ମନ୍ତ୍ର ଜପ କରିବା ନିହାତି ଜରୁରୀ ହୋଇଥାଏ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଉତ୍ପନ୍ନା ଏକାଦଶୀ ନଭେମ୍ବର 15 ତାରିଖ ଶନିବାର ଦିନ ପାଳିତ ହୁଏ। ଏହି ପର୍ବ ପ୍ରତିବର୍ଷ ମାର୍ଗଶିର ମାସରେ ପାଳିତ ହୁଏ। ମାର୍ଗଶିର ମାସ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ମଧ୍ୟ କରାଯାଏ। ଏହା ସହିତ ମାର୍ଗଶିର ମାସର କୃଷ୍ଣପକ୍ଷର ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଦେବୀ ଲକ୍ଷ୍ମୀଙ୍କ ନିକଟରେ ବିଶେଷ ପ୍ରାର୍ଥନା କରାଯାଏ। ଏହି ଦିନ ଉତ୍ପନ୍ନା ଏକାଦଶୀ ଉପବାସ ମଧ୍ୟ ପାଳନ କରାଯାଏ। ସନାତନ ଶାସ୍ତ୍ରରେ କୁହାଯାଇଛି ଯେ ଉତ୍ପନ୍ନା ଏକାଦଶୀରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ଭକ୍ତର ସମସ୍ତ ଇଚ୍ଛା ପୂରଣ ହୁଏ। ଯଦି ଆପଣ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ ଉତ୍ପନ୍ନା ଏକାଦଶୀରେ ଭକ୍ତିର ସହିତ ପୂଜା କରନ୍ତୁ। ଏହା ସହିତ ପୂଜା ସମୟରେ ଆପଣଙ୍କ ରାଶି ଅନୁସାରେ ଏହି ମନ୍ତ୍ରଗୁଡ଼ିକ ମଧ୍ୟ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ରାଶି ଅନୁସାରେ ଉତ୍ପନ୍ନା ଏକାଦଶୀରେ ପୂଜା ସମୟରେ କରନ୍ତୁ ଏହି ମନ୍ତ୍ର ଜପ, ଆପଣଙ୍କ ଘରେ ଧନ ସୁଖ ସମୃଦ୍ଧିରେ ଭର୍ତ୍ତି ହୋଇଯିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ଲୋକମାନେ ଉତ୍ପନ୍ନା ଏକାଦଶୀରେ ଏହି ରାଶିର ବ୍ୟକ୍ତିମାନେ କ୍ୟାରିୟରରେ ସଫଳତା ପାଇବା ପାଇଁ ଓମ୍ ଶ୍ରୀ ତୁଳସାୟ ନମଃ ଏବଂ ଓମ୍ ମହିଷାସିନାୟ ନମଃ ମନ୍ତ୍ର ଜପ କରିବା ଉଚିତ ହୋଇଥାଏ। ନମ୍ବର 2ରେ ଆସୁଛି ବୃଷ ରାଶି। ବୃଷ ରାଶିର ଲୋକମାନେ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ଓମ୍ ନିନ୍ଦିନେୟ ନମଃ ଏବଂ ଓମ୍ ମହାବଳାୟ ନମଃ ମନ୍ତ୍ର ଜପ କରିବା ଦ୍ୱାରା ଏହି ରାଶିର ଲୋକମାନେ ସବୁ ଚିନ୍ତାରୁ ମୁକ୍ତି ପାଇପାରିଥାନ୍ତି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ। ନମ୍ବର 3ରେ ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ବ୍ୟବସାୟରେ ଉନ୍ନତି ପାଇଁ ଉତ୍ପନ୍ନା ଏକାଦଶୀ ଦିନ ଓମ୍ ସାବିତ୍ରେୟ ନମଃ ଏବଂ ଓମ୍ ଚଣ୍ଡିକୋପନେୟ ନମଃ ମନ୍ତ୍ର ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଉନ୍ନତି ହୋଇଥାଏ। ନମ୍ବର 4ରେ ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକମାନେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ପୂଜା ସମୟରେ ଓମ୍ ଗୌରାୟ ନମଃ ଏବଂ ଓମ୍ ସିଂହମାରାୟ ନମଃ ମନ୍ତ୍ର ଜପ କରିବା ଉଚିତ। ନମ୍ବର 5ରେ ଆସୁଛି ସିଂହ ରାଶି। ସିଂହ ରାଶିର ଲୋକମାନେ ବ୍ୟବସାୟରେ ସଫଳତା ପାଇବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ପୂଜା ସମୟରେ ଓମ୍ ଶ୍ରୀମତେ ନମଃ ଏବଂ ଓମ୍ ବିଶ୍ୱମ୍ବରାୟ ନମଃ ମନ୍ତ୍ର ଜପ କରିବା ଦ୍ୱାରା ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରନ୍ତି ବା ବ୍ୟବସାୟରେ ମଧ୍ୟ ଉନ୍ନତି କରିପାରନ୍ତି ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ନମ୍ବର 6ରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ନିଜ କୁଣ୍ଡଳୀରେ ବୁଧ ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ ଓମ୍ ସମାୟୟ ନମଃ ଏବଂ ଓମ୍ ପରନ୍ତପାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିପାରିବେ। ନମ୍ବର 7ରେ ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନେ ଉତ୍ପନ୍ନା ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଓମ୍ କୁଳାୟ ନମଃ ଏବଂ ଓମ୍ ନିର୍ଗୁଣାୟ ନମଃ ମନ୍ତ୍ର ଜପ କରିବା ଦ୍ୱାରା ସେମାନଙ୍କ ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 8ରେ ହେଲା ବିଛା ରାଶି। ବିଛା ରାଶିର ଲୋକମାନେ ଆର୍ଥିକ ବୈଷମ୍ୟ ଦୂର କରିବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଓମ୍ ଶ୍ରୀ ଧନଞ୍ଜୟ ନମଃ ଏବଂ ଓମ୍ ମହାତ୍ମାନେୟ ନମଃ ମନ୍ତ୍ର ଜପ କରିବା ଦ୍ୱାରା ସେମାନଙ୍କ ସମସ୍ତ ଆର୍ଥିକ ଦୂର ହୋଇଥାଏ। ନମ୍ବର 9ରେ ହେଲା ଧନୁ ରାଶି। ଧନୁ ରାଶିର ଲୋକମାନେ କ୍ୟାରିୟରରେ ସଫଳତା ପାଇବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଓମ୍ ଭରଦାୟ ନମଃ ଏବଂ ଓମ୍ ଭରପ୍ରଦାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ କ୍ୟାରିୟରରେ ପ୍ରତ୍ୟେକ କାମରେ ସଫଳତା ପାଇପାରନ୍ତି। ନମ୍ବର 10ରେ ହେଲା ମକର ରାଶି। ମକର ରାଶିର ଲୋକମାନେ ଇଚ୍ଛିତ ବରଦାନ ପାଇବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଓମ୍ ଭୂବେତାୟ ନମଃ ଏବଂ ଓମ୍ ଓମ୍ ମହାନିନ୍ଦାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣମାନେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 11 ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ପନ୍ନା ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଓମ୍ ଯମାୟ ନମଃ ଏବଂ ଓମ୍ ଅବତାୟ ନମଃ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଉପରେ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 12 ବା ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ଲୋକମାନେ ଉତ୍ପନ୍ନା ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଓମ୍ କୃଷ୍ଣାୟ ନମଃ ଏବଂ ଓମ୍ ପରନ୍ତପାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେବା ସହିତ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ଲାଭ କରିପାରନ୍ତି ଏହି ସମୟରେ ଆପଣମାନେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଉତ୍ପନ୍ନା ଏକାଦଶୀ ଦିନ ରାଶି ଅନୁଯାୟୀ କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ଲାଭ କରିବେ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।